ଜନବିରୋଧୀ କାର୍ଯ୍ୟକଳାପ ଅଭିଯୋଗ, ବିଜେଡିରୁ ବିଦା ହେଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ପ୍ରେସମିଟ୍ରେ ରଖିଲେ ପ୍ରତିକ୍ରିୟା, କହିଲେ ବାଲି ଓ ମରମ ଚୋରାଚାଲାଣକାରୀଙ୍କ ସହ ନାହିଁ ସମ୍ପର୍କ, ସମ୍ପାଦନ କରିଛି ଗୁରୁ ଦାୟିତ୍ୱ। ଗୃହରେ ଥମୁନି ପରୀ ମୃତ୍ୟୁ ତାତି, ପୁଣି ବିଜେପି ବିଧାୟକଙ୍କ ହୋହାଲ୍ଲା। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି। ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 518 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 297, ସ୍ଥାନୀୟ ସଂକ୍ରମଣ 221। ସେପଟେ ଆଜି ସର୍ବନିମ୍ନ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପଦକ୍ଷେପ। ଆସନ୍ତା 8ରୁ ଭିତରକନିକାରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ବିଧାୟକ କଲେ ସମୀକ୍ଷା। ଏବଂ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ ମହାପ୍ରଭୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରାଜରାଜେଶ୍ୱରୀ ବା ସୁନାବେଶ। ସେପଟେ ମହୋଦଧି ଓ ପୁଷ୍କରିଣୀରେ ସ୍ନାନ ଓ ଡଙ୍ଗାଭସାକୁ ପୁରୀ ପ୍ରଶାସନ ପକ୍ଷରୁ ବାରଣ।